ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳାର୍ଣ୍ଣବ ସ୍ଥିତି। ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଉପରେ ଆଣ୍ଠୁଏ ଉଚ୍ଚର ପାଣି। ତେବେ ବଡ଼କେରା ଛକ ନିକଟରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ବଡ଼କେରା ବନ୍ତଳା ରାସ୍ତା ଜଳାର୍ଣ୍ଣବ ହୋଇଛି। ସେହିଭଳି ପୁରୁଣାଗଡ଼ ପାଞ୍ଜିଆ ସାହି ନିକଟରେ ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେଉଛି। ରାସ୍ତାରେ ଗମନାଗମନ ବ୍ୟାହତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର।
ଅନୁଗୁଳରେ ଅବିଶ୍ରାନ୍ତ ବର୍ଷା ଫଳରେ ବୁଡ଼ିଛି 55 ନମ୍ବର ଜାତୀୟ ରାଜପଥ। ଏ ହେଉଛି 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଆପଣଙ୍କୁ ଆମ କ୍ୟାମେରା ପର୍ସନ ସବୁ ଯଦି ଦେଖୁଥିବେ ସିଧାସଳଖ ଦୃଶ୍ୟ। 55 ନମ୍ବର ଜାତୀୟ ରାଜପଥ ଉପରେ ପାଖାପାଖି 3ରୁ 4 ଫୁଟର ପାଣି ଚାଲିଛି। ଦୋକାନ ଘର ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। ବିଶେଷ କରି ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯେଉଁଭଳି ଭାବେ ଅନୁଗୁଳ ସହରକୁ ଗୋଟେ ପ୍ଲାନିଂ ସିଟି କୁହାଯାଉଥିଲା, କିନ୍ତୁ ଅନୁଗୁଳ ସହର ଭିତରେ ଯଦି ଦେଖିବା, ଯେଉଁ 55 ନମ୍ବର ଜାତୀୟ ରାଜପଥ ଯାଇଛି, କୋଉଠି ନା କୋଉଠି ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ଭାବେ ନଥିବାରୁ ରାସ୍ତା ଉପରେ ପାଖାପାଖି 3ରୁ 4 ଫୁଟର ପାଣି ଚାଲିଛି। ଅଧିକ ଆଲୋଚନା କରିବା, ଆମ ସହିତ କିଛି ଅନୁଗୁଳବାସୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ବିଶେଷ କରି ଯେତେବେଳେ ଅବିଶ୍ରାନ୍ତ ବର୍ଷା ହେଉଛି, ଅନୁଗୁଳର ଅବସ୍ଥା କେମିତି ରହିଛି? 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ କେମିତି ଦେଖୁଛନ୍ତି ଆପଣ?
ଏଇ ସମସ୍ୟା ଆଜିର ନୁହଁ, ଇଏ ବହୁତ ଦୀର୍ଘ ବର୍ଷ ହେଲାଣି। ତ ଏଠି ପ୍ରମୁଖ ସମସ୍ୟା ହେଉଛି ଯେଉଁ ଯେତେ ସବୁ ଜାଗା ବେପାର ଚାଲିଛି, ବିନା ପରମିସନରେ ସବୁ ଜାଗା ବିକ୍ରି କରୁଛନ୍ତି। ଡେଭଲପମେଣ୍ଟ ଅଥରିଟି କି ମ୍ୟୁନିସିପାଲିଟିଠୁ ପରମିସନ୍ ଆଣିକି ଜାଗା ଦେବା କଥା, କିନ୍ତୁ ସେମାନେ ପ୍ରଶାସନକୁ ଆଉ ନେତାକୁ ଭିତରେ ଲାଞ୍ଚ ଫାଞ୍ଚ ଦେଇକି ବିନା ପରମିସନ୍ ଏସବୁ ଜାଗା ବିକ୍ରି କରୁଛନ୍ତି। ତା ଫଳର ତାର ଏଇସବୁ ଜିନିଷ ଏଥିପାଇଁ ଲୋକ ଭୋଗୁଛନ୍ତି।
ଆଜ୍ଞା, କେମିତି ଦେଖୁଛନ୍ତି, 55 ନମ୍ବର ଜାତୀୟ ରାଜପଥ ଉପରେ ପାଖାପାଖି 3ରୁ 4 ଫୁଟର ପାଣି ଚାଲିଛି, କେମିତି ଅନୁଭବ କରୁଛନ୍ତି ତାକୁ ନେଇକି?
ଅନୁଭବ କ'ଣ ସାର୍, ଦେଖୁଛନ୍ତି କେତେ ଲୋକ ହଇରାଣ ହେଉଛନ୍ତି, ସାଧାରଣ ଲୋକ ଜନ କେତେ ହଇରାଣ ହେବା କଥା। ସେଇ ପାଣି ଗଲାବେଳକୁ ଲୋକମାନଙ୍କ ଘର ଭିତରେ ଯଦି ପାଣି ପଶିବ, ଲୋକମାନଙ୍କ କେତେ ନଷ୍ଟ ଦୁର୍ଘଟଣା ସବୁ ହେବ। ରାସ୍ତାଘାଟରେ ଲୋକମାନେ ଏପଟେ ଆମ ଘର ଆଡ଼କୁ ଲୋକ ଆସିଲେଣି, ସେଇ ଜିନିଷ ଜାଣିବା କଥା। ଆଉ ବୁଡ଼ି ଗୋଟେ ଘର ବଡ଼ ମାନେ ଗାଡ଼ି ଗୁଡ଼ାକ ବୁଡ଼ି ଯାଇଛି ସବୁ।
କ'ଣ କ'ଣ ବୁଡ଼ି ରହିଛି?
ରାସ୍ତା ଉପରେ ଲୋକମାନଙ୍କର ଆଣ୍ଠୁ ଆଣ୍ଠୁ ମାନେ ଅଣ୍ଟେ ଅଣ୍ଟେ ପାଣି ଗଲାଣି। ଲୋକମାନେ କେତେ ହଇରାଣ ହେଉଛନ୍ତି, ସେଇ ଜିନିଷ ପ୍ରଶାସନ ବିଚାର କରିବା ତାକୁ ଦେଖିକି।
ନିଶ୍ଚିତ ପକ୍ଷେ ପ୍ରଶାସନ କୋଉଠି ନା କୋଉଠି ଗୋଟେ ବ୍ୟାପକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଅନୁଗୁଳ ପୌର ପ୍ରଶାସନ କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଯେଉଁଭଳି ସଠିକ୍ ଭାବେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଆଜି ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ଆମ କ୍ୟାମେରା ପର୍ସନ ସବୁ ଯଦି ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁ ଚିତ୍ର ହିଁ ବୟାନ କରୁଛି କେତେ ଭୟାନକ ରହିଛି। ଅବିଶ୍ରାନ୍ତ ବର୍ଷା ଫଳରେ ଏ ହେଉଛି ଭୟାନକ ସ୍ଥିତି। ପାଖାପାଖି 55 ନମ୍ବର ଜାତୀୟ ରାଜପଥ ଉପରେ 3ରୁ 4 ଫୁଟର ପାଣି ଚାଲିଛି। ଦୋକାନ ଘର ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ, ଯିଏ ଗାଡ଼ି ଗୁଡ଼ିକ ରହିଥିଲା ରାସ୍ତା କଡ଼ରେ, ଗାଡ଼ି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। ଏ ତମାମ ଚିତ୍ର କୋଉଠି ନା କୋଉଠି ଗୋଟେ ପୋଲିସ ପ୍ରଶାସନ କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି ପୌର ପ୍ରଶାସନ କଥା କୁହନ୍ତୁ, ଯଦି ସଠିକ୍ ସତର୍କତାମୂଳକ ପଦକ୍ଷେପ ନେଇଥାନ୍ତେ କି ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ଭାବେ ଜାତୀୟ ରାଜପଥ ସାଇଡ଼୍ରେ ଥାନ୍ତା, ତାହେଲେ ଆଜି ଏଭଳି ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।